ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମାନେ ଫୁଲ ତୋଳିବାରେ ଲାଗି ପଡ଼ିଛନ୍ତି ପୁରା। ଜଣେ ଫୁଲ ତୋଳି ପାରୁନ, ଏକାଥରେ ତିନି ଜଣ ଫୁଲ ତୋଳୁଛ।
ଫୁଲ ତୋଳି ଡଲାର ଡୋଲେ।
ଏସ୍।
ଧଳା ମନ୍ଦାର ଦେଖ କେତେ ଗୁଡ଼ା ହେଇଛି। ଧଳା ମନ୍ଦାର କେତେ ଗୁଡ଼ା ହଜାର।
ଏଇ ଟଗର ଫୁଲ ଗୁଡ଼ାକ ବି ତୋଳି ଦିଅ।
ସେଠି।
ସାଙ୍ଗମାନେ, ମୁଁ ଏବେ ପୁରୁଣା ଘରେ ଅଛି। ଚାଲନ୍ତୁ ଦେଖିବା ଚିକୁ କିସ କରୁଛୁ। ୟାର ତ କିଛି କାମ ନାହିଁ, ସେ କୁରକୁରି ଖାଉଛି। ଚିକୁ ପାଖକୁ ରୋଷେଇଆ ଚିକୁ ଏଠି ରୋଷେଇ କରୁଛୁ। ଚିକୁ, ତୁ ମାନେ ମୁଁ କିସ କହିବି, କିସ କହିବି ଆକୁ? ବାহ ବାହ ଚିକୁ ବାହ, ତୁ ଦିନେ ଉନ୍ନତି କରିବୁ, ତୁ ହଷ୍ଟେଲରେ ରହିକି ଚଳିପାରିବୁ।
ଟମାଟୋ ସସ୍ ସରିଯାଇଛି ଆମର, ତମର ଅଛି?
ସୋୟା ସକ୍ସ ଘରୁ କାହିଁକି ଆଣିଛୁ? ହେଇ, କେତେବେଳେ ଆଣିଛି ମୁଁ ଜାଣିନାହିଁ।
ଅଛି।
ରାତି ପାହୁଛୁ ସାଙ୍ଗମାନେ, ଖାଲି cartoon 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 cartoon. କାହିଁକିନା ଏବେ ସ୍କୁଲ ଛୁଟି ପଡ଼ିଛି ଏମାନଙ୍କର। ଟିଭି ନହେଲେ ମୋବାଇଲ, ଟିଭି ନହେଲେ ମୋବାଇଲ, ଟିଭି ନହେଲେ ମୋବାଇଲ। ଆପଣମାନେ ଭାବୁଥିବେ ନା ମୁଁ ଏତେ ସାରା ଲୁଗା ଧରିଛି କାହିଁକି? ତ ଆମେ ଏବେ ବୋଉ ର ମୋର ଯାଉଛୁ ମାନେ ଆମ ପୁରୁଣା ଘରକୁ। ଆମ ପୁରୁଣା ଘରେ ମାନେ ଆମ ରୁମ୍ ଯେଉଁଟା, ସେଇଥିରେ ମାନେ ବହୁତ ସାରା ଜିନିଷ ଅଛି, ଶାଢ଼ୀଠୁ ଆରମ୍ଭ କରିକି ବହୁତ, ବିଶେଷ କରିକି ବୋଉର କେତେ ଶାଢ଼ୀ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ଆମ ପୁରୁଣା ଘର ରୁମ୍ ଦେଖେଇମି ଆଉ କେତେ ସବୁ ଶାଢ଼ୀ ଅଛି ବୋଉର ବି ଦେଖେଇବି। ମାନେ ଗଡ଼ରେଜଟାକୁ ଖାଲି ଆପଣମାନେ ଦେଖିବେ। ଆଉ ଏତିକି ସାରା ଲୁଗା ଧରିକି ଯାଉଛୁ, କାହିଁକିନା ଏ ଘରେ ମାନେ ଅଧିକ ହେଇଗଲାଣି, ସେ ଗୋଟେ ଗଡ଼ରେଜର ଏଇଟା ରଖାହବ। ଆଉ ମୋର କେତେଟା ଡ୍ରେସ୍ ଅଛି, ତାକୁ ଦେମି ସିଲେଇ କରିବା ପାଇଁ କାକିଙ୍କୁ। ତ ଚାଲ ଯିବା ପୁରୁଣା ଘରକୁ ଆଉ ଦେଖିବା ସେଠି, ମାନେ ଆମ ପୁରୁଣା ଘର ରୁମ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। କେବେ ବି ଦେଖେଇନି, ତ ଚାଲନ୍ତୁ ଦେଖେଇବି। ମାନେ ପୁରୁଣା ଘରକୁ ଆସିଲା ବେଳକୁ ଆଗେ ଏମାନଙ୍କ ଝଗଡ଼ା।
ଡିବାଟାରେ କ୍ଲିପ୍ ରଖିଛି, ତାର ଖାଇ ହଉଛି ଡିବାଟା।
ତୁ ମତେ
ତୁ ନ ନା।
ଡିବା।
ହଉ ଆ, ମତେ ଟିକିଲି ଗୋଟେ ଦବୁ ଆ। କାଇଁ ଘରକୁ?
ଏଇଠି ଦେଖ, ମୁଁ ଚୁଟିଆ।
ଇ ଏ ଘରଟାକୁ ଏମାନେ କିସ କରି ପକେଇଛନ୍ତି, ହେ ଭଗବାନ! ମାନେ ରୁମ୍ ଏଇଟା ରୁମ୍ ନା ଅଳିଆ କଥା ମୁଁ ବୁଝିପାରୁନୁ। ଏଇ ଏର କଣ ହଉଛି ଏବେ ତମେ ଦିଟା? ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆସିଲା ବେଳେ ରାସ୍ତାରେ ମୋ ଟିକିଲି ଗୋଟେ ଖସି ପଇଲା, ମାନେ ଲଗେଇଥିଲି ଯେଉଁ ଗଳି ପଇଲା ମୁଣ୍ଡରୁ। ସେଥିପାଇଁ ମୁଁ କହିଲି ଦେ ତୋର ଗୋଟେ ଟିକିଲି, ମଝିରେ ଲଗେଇବୁ ତଳେ। Thank you. ତ ଫାଇନାଲି ଆମେ ଆସିକି ପୁରୁଣା ଘରେ ପହଞ୍ଚି ଯାଇଛୁ। ଆଉ ପୁରୁଣା ଘରେ ସାଙ୍ଗମାନେ, ଏଇଟା ହେଉଛି ଆମ ରୁମ୍। ଯେବେଠୁ ଆମେ ପୁରୁଣା ଘରକୁ ନା ନୂଆ ଘରକୁ ଗଲୁଣି, ସେବେଠୁ ଏ ଘର ମାନେ ଚାବି ପଡ଼ିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ରୁମ୍। ମାନେ ଦେଖନ୍ତୁ, ମାନେ ଏଇଟା ହେଲା ଗେଟ୍। ଏଇ ଗେଟ୍ ପୁରା ଫାଷ୍ଟ ଘର ହେଉଛି ଆମର। ରୁମ୍ଟା ସାଙ୍ଗମାନେ, ମାନେ ସବୁ କିଛି ଅଛି, ଫ୍ୟାନ୍, ଲାଇଟ୍ ସବୁ କିଛି ଅଛି। ଆମେ ତ ମାନେ ବେଶୀ ଦିନ ହେଲା ବି ଯାଇନୁ ଯେ ବର୍ଷେ ହେଲାଣି ଆମେ ଗଲୁଣି। ହଁ, ଦେଖନ୍ତୁ, ଏଇଟା ଆମର ଷ୍ଟେସନାରୀ। ମୁଁ ଆପଣଙ୍କୁ ସବୁବେଳେ କହୁଛି ଆମର ଷ୍ଟେସନାରୀ ଦୋକାନ ଅଛି। ତ ଏଗୁଡ଼ାକ ଏମିତି ଓଳିଆ ହେଇକି ମୋ ବୋଉ କାଲି ନା ପରଦିନ ଆସିଥିଲା, ଏଟାକୁ ଏମିତି ମାନେ ସେ ଖୋଲିକି ପକେଇକି ଯାଇଛି, ଆଉ ସଜାଡ଼ି ନାହିଁ। ଏବେ ଆସିଲା, ସବୁ ସଜାଡ଼ିବ। ଆଉ ମୋର ଏଇଠି ଗୁଡ଼ାଏ ଜିନିଷ ସବୁ, ଖାତା ବହି ଏଇସବୁ ଅଛି। ଏଇଟା ଆମର ୟା ଭିତରେ ସବୁ ଫାଇଲ୍ ଲେଖା ଅଛି, ମାନେ ଦରକାର ହେଲେ ଏ ରୁମ୍କୁ ଆମେ ଆସୁ ବି। ଆଉ ଏମିତି ସବୁ ରହିଛି। ଆଉ ବାକି ରହିଲା ଗଡ଼ରେଜ୍। ଏଇ ଗଡ଼ରେଜଟା ସାଙ୍ଗମାନେ ବହୁତ ପୁରୁଣା, ବହୁତ ପୁରୁଣା ଗଡ଼ରେଜ୍। ଦେଖନ୍ତୁ, ଏ ଗଡ଼ରେଜରେ କିଛି ବି ନଥିବ, କେବଳ ମୋ ବୋଉ ଲୁଗା। ମୋ ବୋଉର କେବଳ ଏତିକି ଲୁଗା। ଏଇଟା ବି ମୋ ବୋଉର ସବୁ ଲୁଗା।
ଏଇ ଥାକରେ ମୋ ବାପାଙ୍କ ପ୍ୟାଣ୍ଟ ସାର୍ଟ ତୁଳନାରେ ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ଲୁଗା। ଆଉ ତଳେ ବି ଦେଖନ୍ତୁ ତାହାରି ଲୁଗା। ଏ ଗଡ଼ରେଜଟା କେବଳ ବାପା ବୋଉଙ୍କର ହିଁ ଜିନିଷ, ଆମର କିଛି ନାହିଁ। ଭାଇର ଭାଇ ରୁମ୍ର ତାର ଗଡ଼ରେଜ ଅଛି, ସେ ତାର ତା ରୁମ୍ର ତା ଜିନିଷ ରଖେ। ଆଉ ମୋର ତ ଜାଣିଥିବେ, ମୋର ବି ଅଛି, ମୋର ମୋ ବାକ୍ସ ଭିତରେ ସବୁ ଜିନିଷ ରଖେ। ତ ଏଇ ହେଉଛି ରୁମ୍। ଆଉ ଏଇଠି ଏଇ ଜାଗାଟାକୁ ମୁଁ ସାଙ୍ଗମାନେ ମାନେ ଯେତେବେଳେ ମୁଁ ଥିଲି, ଏଇ ଜାଗାରେ ମୁଁ ବହୁତ ମାନେ ଅଳିଆ କରିକି ପକାଏ। ଏଇ ମାନେ ଇଏଟାକୁ, ମାନେ ରେକ୍ଟାକୁ ମୁଁ ବହୁତ ମାନେ ଅଳିଆ କରିକି ପକାଏ। କିନ୍ତୁ ବାପାଙ୍କ ତଳେ ଯେଉଁ କକା, ସିଏ ରୁହନ୍ତିନି, ତ ସିଏ ଭାଇ କ'ଣ କରେ ନା, ଭାଇ ତାଙ୍କ ରୁମ୍ରେ ଶୁଏ। ସେ ରୁମ୍ରେ ଖଟ ପଡ଼ିଥିଲା, ଭାଇର ଖଟ, ତ ଭାଇ ସେଠି ଶୁଏ ଆଉ ମୁଁ ଏଇ ଖଟଟାରେ ଶୁଏ। ବାପା ବୋଉ ଏଇଠି ଶୁଅନ୍ତି, ଏଇଠି ଗୋଟେ ଖଟ ପଡ଼ିଥିଲା। ତ ଏଇଆ ଆଉ ଗୋଟେ ରୁମ୍ରେ ମାନେ ଚଳିବା ପାଇଁ ବହୁତ ଅସୁବିଧା ହେଲା, ଯେହେତୁ ଆମେ ପୁଣି ସେଠି ମାନେ ଘର କରିକି ଆମେ ଗଲୁ। ଆପଣମାନଙ୍କୁ ତ ଗୋଟେ ଭିଡ଼ିଓରେ ମୁଁ କହିଥିବି ଏ କଥା। ତ ଏଇ ଆମ ରୁମ୍। ଆଉ ଦେଖନ୍ତୁ, ସେଇଠି ସବୁ ଫଟୋ ଆମର ଲାଗିଛି, ମୋର ଭାଇର ଛୋଟବେଳର ଫଟୋ, ଆଉ ବାପା ବୋଉଙ୍କର, ମୋର ସ୍କୁଲ ଫଟୋ, ଭାଇର ସ୍କୁଲ ଫଟୋ, ତ ସବୁ ଏଇଠି ରଖିଛି। ଏଇଟା ହେଉଛି ଆମ ରୁମ୍। ଆଉ ଏଇଭଳିଆ ଏବେ ପାଇଁ ଏଇଟା ଅଳିଆ ହେଇକି ପଡ଼ିଛି, ନହେଲେ ଯେତେବେଳେ ଆମେ ଥିଲୁ ସେତେବେଳେ ଏତେ ଅଳିଆ ହେଇକି ପଡ଼େନି। କାହିଁକିନା ଏଣେ ତେଣେ ଏ ରୁମ୍କୁ କେହି ଆସନ୍ତିନି ନା, ତ ଏଣେ ତେଣେ ହେଇକି ରୁମ୍ର ସବୁ ଜିନିଷ ପଡ଼ିଛି। ଏଇ ଆଉ ଯେହେତୁ ମୁଁ ଭାବିଲି ଆଜି ରୁମ୍ ଚାବିକାଠି ଖୋଲା ହେବ, କାହିଁକିନା ଏ ଯେଉଁ ଅଳିଆ ସବୁ ହେଇଛି, ବୋଉ ଆସିଲା ସେ ତାର ସଫା କରିବ ରୁମ୍। ଆଉ ଗଡ଼ରେଜରେ ମୋର କେତେଟା ମାନେ ବୋଉର ଶାଢ଼ୀ ଗୁଡ଼ାକ ସେଠି ଗଦା ହେଇଯାଇଥିଲା ନା, ମୋର ବାକ୍ସ ଭିତରେ ଭର୍ତ୍ତି ହେଇଥିଲା। ମୁଁ କହିଲି ଚାଲେ ତୋତେ ତୁ ରଖିଦେବୁ ତୋ ଶାଢ଼ୀ ସେଠି, ଆଉ ମୋ କାକିଙ୍କୁ, ମୋତେ ବି କାକିଙ୍କୁ ଦେବାର ଥିଲା, ମାନେ ମୋର ସିଲେଇ କିଛିଟା କରିବାର ଥିଲା। ତ ଚାଲେ ମୁଁ ସେଠି ମାନେ ସିଲେଇ ଜିନିଷ ମୁଁ କାକିଙ୍କୁ ଦେଇ ଆସିବି, ତ ତୁ ତୋର ଶାଢ଼ୀ ରଖିଦେବୁ ଆଉ ମୁଁ ପଳେଇ ଆସିବି। ଆଉ ତ ସେଇଥିପାଇଁ ମା ଝିଅ ଆସିଲୁ, ଆଉ ସୁଯୋଗ ବି ମୋତେ ମିଳିଗଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ଦେଖେଇଦେଲି।